ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 12 ତାରିଖ, ଗୁରୁବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ଏବେ ନଜର ପକାଇବା। ନମ୍ବର 1, ପିୟୁସିସିକୁ ନେଇ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ ସମସ୍ତଙ୍କୁ ପିୟୁସିସି ବାଧ୍ୟତାମୂଳକ। ପିୟୁସିସିକୁ ହାଇକୋର୍ଟର ଖାରଜ ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସମସ୍ତଙ୍କୁ ପିୟୁସିସି କରିବା ବାଧ୍ୟତାମୂଳକ କହିଲେ ପରିବହନ ମନ୍ତ୍ରୀ। ସେ କହିଛନ୍ତି ଯେ ଏଉଁ କଥା ଆମେ କହୁଥିଲୁ, ଲୋକଙ୍କ ଆବେଗ ଥିଲା ଯେ ପିୟୁସିସି ହଠାତ୍ ବୋଝ ଭଳିଆ ହେଇଗଲା ବୋଲି। ବାଧ୍ୟତାମୂଳକ ନୂଆ କିଛି ନଥିଲା। ଗାଡ଼ିଟେ ଥିଲେ ପିୟୁସିସି ଆବଶ୍ୟକ। ଏମିତି ଫିଟନେସ୍ ଦରକାର, ଲାଇସେନ୍ସ ଦରକାର, ସେମିତି ପିୟୁସିସିର ମଧ୍ୟ ଆବଶ୍ୟକ ଥିଲା। ହଠାତ୍ କାର୍ଯ୍ୟକାରୀ କରାଯିବାରୁ ଲୋକେ ଭାବିଲେ ଏହେତୁ ଓଡ଼ିଶାର ବାୟୁ ପ୍ରଦୂଷଣ ବଢୁଛି, ବାଧ୍ୟବାଧକତାରେ ହେବା ଦରକାର। ଓଡ଼ିଶାରେ କୋଟିଏରୁ ଉର୍ଦ୍ଧ୍ୱ ଗାଡ଼ି ହେଲାଣି। ତାକୁ ଆଖି ଆଗରେ ରଖି ଆମେ ଅମାନିଆମାନଙ୍କ ପାଇଁ ପିୟୁସିସି ନାହିଁ କି ତେଲ ନାହିଁ କଲୁ। ସମସ୍ତେ ବ୍ୟଗ୍ରତାର ସହ ପିୟୁସିସି ସାର୍ଟିଫିକେଟ୍ କଲେ। ପରୋକ୍ଷରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କଲେ। ଆମେ ବାରମ୍ବାର ଅନୁରୋଧ କଲୁ ଯେ 90 ଦିନ ଏଉଁ କଥା କାଲି ମାନ୍ୟବର ହାଇକୋର୍ଟ କହିଲେ, 90 ଦିନର ଯଦି ଚାଲାଣ ବାକି ଅଛି, ପିୟୁସିସି ହୋଇପାରିବ ନାହିଁ। ଜନସ୍ୱାର୍ଥ ମାମଲା ଦାଖଲ କରିବା ଲୋକଙ୍କ ଅଧିକାର, ଲୋକଙ୍କ ସ୍ୱାଧୀନତା ମଧ୍ୟ। ମାନ୍ୟବର ହାଇକୋର୍ଟ ତାକୁ ଖାରଜ କଲେ। ସରକାରଙ୍କ ପ୍ରାଥମିକତା ନାହିଁ କାହାକୁ ଜରିମାନା ନେଇକି ସରକାର ଚାଲିବା, ଆମେ ସରକାରଙ୍କ ପ୍ରାଥମିକତା ନାହିଁ। ନିଶ୍ଚିତ ଭାବେ ତାକୁ ତର୍ଜମା କରାଯିବ ଓ କମ୍ ବି କରାଯିବ। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଏମାନଙ୍କ ଖାତାକୁ ଆସିବନି ଟଙ୍କା, ବାଦ ପଡ଼ିଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 2019 ଫେବୃଆରୀରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ଲକ୍ଷ୍ୟ ହେଉଛି କୃଷକମାନଙ୍କ ଆର୍ଥିକ ସହାୟତା ଯୋଗାଇ ସେମାନଙ୍କର ଖର୍ଚ୍ଚ କମାଇବା ଓ ଆୟ ବୃଦ୍ଧି କରିବା। ଗତବର୍ଷ ନଭେମ୍ବର 19 ତାରିଖରେ ପିଏମ୍ କିଷାନର 21ତମ କିସ୍ତି ଜାରି ହୋଇଥିଲା। ଏବେ କୋଟି କୋଟି କୃଷକ ଏହାର 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହା ଆସନ୍ତା ମାର୍ଚ୍ଚ ମାସରେ ଜାରି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାର ଭିତରେ ଆସିଛି ଏକ ବଡ଼ ଚିନ୍ତାଜନକ ବିଷୟ। ଦେଶର ମୋଟ 30,18,361 ଜଣ ଚାଷୀଙ୍କ ଖାତାକୁ 22ତମ କିସ୍ତି ଆସିବ ନାହିଁ। ଏପର୍ଯ୍ୟନ୍ତ କେତେ ଟଙ୍କା ଜାରି ହୋଇଛି? କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ 21ଟି କିସ୍ତି ମାଧ୍ୟମରେ ମୋଟ 4.09 ଲକ୍ଷ କୋଟିରୁ ଅଧିକ ରାଶି ଚାଷୀଙ୍କ ଖାତାକୁ ଟ୍ରାନ୍ସଫର ହୋଇଛି। 6 ଫେବୃଆରୀ 2026 ପର୍ଯ୍ୟନ୍ତ 30,18,361 ଜଣ ଚାଷୀଙ୍କ ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ହୋଇନାହିଁ। ତେଣୁ ସେମାନେ ପିଏମ୍ କିଷାନର 22ତମ କିସ୍ତି ପାଇବାରୁ ବଞ୍ଚିତ ହେବେ। କେଉଁ ରାଜ୍ୟରେ କେତେ ଚାଷୀଙ୍କ ମିଳିବନି 22ତମ କିସ୍ତି? ସର୍ବାଧିକ ପ୍ରଭାବିତ ରାଜ୍ୟଗୁଡ଼ିକ ହେଉଛି ଉତ୍ତରପ୍ରଦେଶ 10,44,200, ଗୁଜରାଟ 2,90,358, ରାଜସ୍ଥାନ 2,13,779, ମଧ୍ୟପ୍ରଦେଶ 1,87,011, ମହାରାଷ୍ଟ୍ର 1,72,349, ବିହାର 1,39,430, କର୍ଣ୍ଣାଟକ 1,30,263, ପଶ୍ଚିମବଙ୍ଗ 1,22,106, ଓଡ଼ିଶା 73,532। ମୋଟ ପ୍ରଭାବିତ କୃଷକ ସଂଖ୍ୟା 30,18,361। ପରବର୍ତ୍ତୀ ଖବର, ଆଜି ଦେଶବ୍ୟାପୀ ଧର୍ମଘଟ। ବାହାରକୁ ଯିବା ପୂର୍ବରୁ କଣ ଖୋଲା, କଣ ବନ୍ଦ, ଆଜି ଭାରତ ବନ୍ଦ ଡାକରା। କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି କେନ୍ଦ୍ର ସରକାର ବିରୋଧରେ ଦେଶବ୍ୟାପୀ ହରତାଳ ଓ ଧର୍ମଘଟ କରିବେ ବିଭିନ୍ନ ଶ୍ରମିକ ସଂଗଠନ। ଦେଶର 10 ଟ୍ରେଡ୍ ୟୁନିୟନ ସଂସ୍ଥା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଚାଷୀ ସଂଗଠନ ସମର୍ଥନରେ ଅନେକ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। ଏହି ଧର୍ମଘଟ ବିଭିନ୍ନ ରାଜ୍ୟରେ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ଏହା ବ୍ୟାଙ୍କିଂ ସେବା, ପରିବହନ ଏବଂ ସାଧାରଣ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଭାବିତ କରିବ, ବିଶେଷ କରି ସରକାରୀ କ୍ଷେତ୍ର ପ୍ରତିଷ୍ଠାନରେ। କିଛି ଅଞ୍ଚଳରେ ଶିକ୍ଷାନୁଷ୍ଠାନ ବନ୍ଦ ରହିପାରେ। ବିରୋଧ ପ୍ରଦର୍ଶନ ହେଉଥିବା ଅଞ୍ଚଳରେ ବଜାର ଏବଂ ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହିପାରେ। ସେହିଭଳି କିଛି ସ୍ଥାନରେ ସମ୍ଭାବ୍ୟ ଚକ୍କା ଜାମ୍ ଭଳି ସ୍ଥିତି ଦେଖିବାକୁ ମିଳିବ। ଓଡ଼ିଶାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିପାରେ। ଭାରତ ବନ୍ଦରେ ଏଉଁ ସବୁ ଅନୁଷ୍ଠାନ ଖୋଲା ରହିବ। ସେଗୁଡ଼ିକ ମଧ୍ୟରେ ରହିଛି ଡାକ୍ତରଖାନା ଏବଂ ଅନ୍ୟାନ୍ୟ ଚିକିତ୍ସା ଅନୁଷ୍ଠାନ, ବେସରକାରୀ କାର୍ଯ୍ୟାଳୟ, ବିମାନ ବନ୍ଦର, ଏଟିଏମ୍ ଏବଂ ଅନ୍ୟ ଅତ୍ୟାବଶ୍ୟକ ସେବା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଜନଗଣମନ ପୂର୍ବରୁ ବାଜିବ ବନ୍ଦେ ମାତରମ୍, ସମସ୍ତେ ଛିଡ଼ା ହେବାକୁ ବାଧ୍ୟ।
କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବନ୍ଦେ ମାତରମ୍ ସମ୍ପର୍କରେ ଏକ ନୂତନ ପ୍ରୋଟୋକଲ ଜାରି କରିଛି। ଏହା ଅଧୀନରେ ଛଅଟି ସ୍ତବ ବିଶିଷ୍ଟ ଜାତୀୟ ଗୀତ ବନ୍ଦେ ମାତରମର ସମ୍ପୂର୍ଣ୍ଣ 3 ମିନିଟ୍ 10 ସେକେଣ୍ଡ ସଂସ୍କରଣ ଏହା ବିଭିନ୍ନ ସରକାରୀ ଅବସରରେ ବଜାଇବା କିମ୍ବା ଗାଇବା ପାଇଁ ବାଧ୍ୟତାମୂଳକ ହେବ। ହିନ୍ଦୁସ୍ତାନ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଜାନୁଆରୀ 28 ତାରିଖରେ ଜାରି ହୋଇଥିବା ମନ୍ତ୍ରଣାଳୟର ଏହି 10 ପୃଷ୍ଠାର ଆଦେଶ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ମନ୍ତ୍ରଣାଳୟ ଏବଂ ସାମ୍ବିଧାନିକ ପ୍ରତିଷ୍ଠାନକୁ ପଠାଯାଇଛି। ଆଦେଶ ଅନୁଯାୟୀ, ବନ୍ଦେ ମାତରମ୍ ତ୍ରିରଙ୍ଗା ଉତ୍ତୋଳନ ସମୟରେ କୌଣସି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଓ ଉପରାଜ୍ୟପାଳଙ୍କ ଆଗମନ ଏବଂ ପ୍ରସ୍ଥାନ, ତାଙ୍କ ଅଭିଭାଷଣ ପୂର୍ବରୁ ଏବଂ ପରେ ବଜାଇବା କିମ୍ବା ଗାଇବାକୁ ବାଧ୍ୟ। ଯଦି କୌଣସି କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ଏବଂ ଜାତୀୟ ସଙ୍ଗୀତ ଜନଗଣମନ ଉଭୟ ପରିବେଷଣ କରାଯାଏ, ତେବେ ପ୍ରଥମେ ବନ୍ଦେ ମାତରମ୍ ବାଜିବ, ତାପରେ ଜନଗଣମନ ବାଜିବ। ଏହି ସମୟ ମଧ୍ୟରେ ଉପସ୍ଥିତ ବ୍ୟକ୍ତିମାନଙ୍କୁ ଧ୍ୟାନ ଦେଇ ଠିଆ ହେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ମାର୍ଚ୍ଚ 1ରୁ ବନ୍ଦ ହୋଇଯିବ ରେଲୱେର ଏହି ସେବା। ତା ପୂର୍ବରୁ କରିନିଅନ୍ତୁ ଏହି ଜରୁରୀ କାମ। ଯଦି ଆପଣ ପ୍ରତିଦିନ ଟ୍ରେନରେ ଯାତ୍ରା କରନ୍ତି ଏବଂ ଆପଣଙ୍କର ମୋବାଇଲ ଫୋନ୍ ବ୍ୟବହାର କରି ଟିକେଟ୍ ବୁକ୍ କରିବାରେ ଅଭ୍ୟସ୍ତ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରେଳବାଇ 1 ମାର୍ଚ୍ଚ 2026 ଠାରୁ ୟୁଟିଏସ୍ ଅନ୍ ମୋବାଇଲ ଆପ୍ ବନ୍ଦ କରିବାକୁ ଯାଉଛି। ଏହାର ଅର୍ଥ ହେଉଛି, ଏହି ଆପ୍ ବ୍ୟବହାର କରି ଆଉ ଅନରିଜର୍ଭ ଟିକେଟ୍ ବୁକ୍ କରାଯିବ ନାହିଁ। ଏହା ବଦଳରେ ରେଳବାଇ ଏକ ନୂତନ ଏବଂ ଅଧିକ ସୁବିଧାଜନକ ଆପ୍ ରେଲୱାନ୍ ଲଞ୍ଚ କରିଛି, ଯାହାକୁ ଯଥାଶୀଘ୍ର ଡାଉନଲୋଡ୍ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଦୈନନ୍ଦିନ ଯାତ୍ରା ପ୍ରଭାବିତ ହୋଇପାରେ। ୟୁଟିଏସ୍ ଆପ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଭାରତୀୟ ରେଳବାଇ ସ୍ପଷ୍ଟ କରିଛି ଯେ 1 ମାର୍ଚ୍ଚ 2026 ପରେ ୟୁଟିଏସ୍ ମୋବାଇଲ ଆପ୍ ଆଉ କାମ କରିବ ନାହିଁ। ଏହି ତାରିଖ ପରେ ଯାତ୍ରୀମାନେ ଟିକେଟ୍ ବୁକ୍ କରିପାରିବେ ନାହିଁ କିମ୍ବା ଏହାର କୌଣସି ସମ୍ପର୍କିତ ସେବା ବ୍ୟବହାର କରିପାରିବେ ନାହିଁ। ତେଣୁ ରେଳବାଇ ପୂର୍ବରୁ ଯାତ୍ରୀମାନଙ୍କୁ ନୂତନ ସିଷ୍ଟମକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇସାରିଛି। କାହିଁକି ଏହି ନିଷ୍ପତ୍ତି ନିଆଯାଇଥିଲା? ରେଳବାଇ ଏହାର ଡିଜିଟାଲ ସେବାକୁ ଉନ୍ନତ ଏବଂ ସରଳ କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛି। ଏପର୍ଯ୍ୟନ୍ତ ବିଭିନ୍ନ ସେବା ପାଇଁ ପୃଥକ ଆପ୍ ବ୍ୟବହାର କରିବାକୁ ପଡୁଥିଲା। ବର୍ତ୍ତମାନ ରେଳବାଇ ଚାହୁଁଛି ଯେ ଯାତ୍ରୀମାନେ ଗୋଟିଏ ପ୍ଲାଟଫର୍ମରେ ସମସ୍ତ ସେବାର ଏକ୍ସେସ୍ ପାଇବେ। ଏହି କାରଣରୁ ୟୁଟିଏସ୍ ଆପ୍ ବନ୍ଦ କରାଯାଉଛି ଏବଂ ଏକ ନୂତନ ଅଲ୍ ଇନ୍ ୱାନ୍ ଆପ୍ ପ୍ରଚଳନ କରାଯାଉଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ଏହି ଦିନଠାରୁ ଲାଗୁ ହେବ ନୂଆ ଶ୍ରମ ଆଇନ। ଏଥର ମାସକୁ ମିଳିବ 3 ଦିନ ଛୁଟି। ସୂଚନା ଅନୁଯାୟୀ, ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ଶ୍ରମ ଆଇନ। ଶ୍ରମିକ ଏବଂ କର୍ମଚାରୀଙ୍କ ପାଇଁ ଆସିବ ନୂଆ ନିୟମ। ଜୁଲାଇରୁ ଦେଶରେ ନୂଆ ଶ୍ରମ କୋଡ୍ କାର୍ଯ୍ୟକାରୀ ହୋଇପାରେ। ଦେଶରେ ପ୍ରଚଳିତ ଶ୍ରମ ଆଇନରେ ସଂସ୍କାର ଆଣିବା ପାଇଁ ସରକାର ଯୋଜନା କରିଛନ୍ତି। ଜୁଲାଇ 1 ତାରିଖରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଧାର୍ଯ୍ୟ କରାଯାଇଛି। ସରକାର କେନ୍ଦ୍ରୀୟ ଶ୍ରମ ନିୟମକୁ ପରିବର୍ତ୍ତନ କରି ଚାରିଟି କୋଡ୍ରେ ପରିଣତ କରିଛନ୍ତି। ନୂଆ ଶ୍ରମ କୋଡ୍ କାର୍ଯ୍ୟକାରୀ ହେଲେ କର୍ମଚାରୀଙ୍କ ଉପରେ କି କି ପ୍ରଭାବ ପଡ଼ିବ? ତେବେ ନୂଆ ଶ୍ରମ ଆଇନ କାର୍ଯ୍ୟକାରୀ ହେଲେ ଅଫିସରେ କର୍ମଚାରୀମାନଙ୍କ କାମ କରିବାର ସମୟ ପରିବର୍ତ୍ତନ ନିମନ୍ତେ ସୁଯୋଗ ମିଳିବ। ହେଲେ ଅଧିକ ସମୟ କାମ କରିବାକୁ ପଡ଼ିବ। 8 ଘଣ୍ଟା ବଦଳରେ ଦିନକୁ 12 ଘଣ୍ଟା କାମ କରିବାକୁ ପଡ଼ିବ। ସରକାର 4 ଦିନ କାମ ଏବଂ 3 ଦିନ ଛୁଟି ବୋଲି କହୁଥିବା ବେଳେ ଏହାକୁ ଅସୁଲ କରିବାର ବାଟ ମଧ୍ୟ ବାହାର କରିଛନ୍ତି। କାରଣ ଏଣିକି 8 ଘଣ୍ଟା ବଦଳରେ ଦିନକୁ 12 ଘଣ୍ଟା କାମ କରିବାକୁ ପଡ଼ିବ। ଦରମାର ନଗଦ ରାଶି ଏବଂ ଭବିଷ୍ୟନିଧି ପାଣ୍ଠିକୁ କର୍ମଚାରୀଙ୍କ ଦରମାରୁ କାଟି ଜମା କରାଯାଇଥିବା ଅର୍ଥର ପରିମାଣ ବଢ଼ିବ। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏସବିଆଇରେ ଆକାଉଣ୍ଟ ଥିଲେ ଜଲ୍ଦି ଦେଖନ୍ତୁ। ଯଦି ଆପଣ ଜଣେ ଏସବିଆଇ ୟୁଜର୍ସ ଏବଂ ଆପଣଙ୍କର ଏସବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଆପଣଙ୍କ ପାଇଁ ଏହା ବଡ଼ ଖୁସି ଖବର। ଏହାକି ଆପଣମାନଙ୍କୁ ମିଳିବ ଏବେ ସହଜରେ ଲୋନ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିନେବା। ତେବେ ଏଣିକି ଏକ ଚୁଟକିରେ ମିଳିବାକୁ ଯାଉଛି ବାଇକ୍ ଲୋନ୍। ଏସବିଆଇ ଆଣିଲା ଏହି ଯୋଜନା। State Bank pre approve two wheeler loan ଯୋଜନା ଏସବିଆଇ ଇଜିରାଇଡ୍ ଆରମ୍ଭ କରିବାକୁ ଘୋଷଣା କରିଛି। ଏହି ଯୋଜନା ଅନୁସାରେ ଯଦି ଆପଣ ଯୋଗ୍ୟ ଗ୍ରାହକ, ତେବେ ବ୍ୟାଙ୍କ ଶାଖାକୁ ଯିବା ମାତ୍ରେ ଲୋନ୍ ମଧ୍ୟ ପାଇପାରିବେ। ଏସବିଆଇ ଯୋନା ଆପ୍ ଜରିଆରେ end to end digital two wheeler ମଧ୍ୟ ଫାଇଦା ନେଇପାରିବେ। ଏହି ସ୍କିମ୍ ଅନୁସାରେ କଷ୍ଟମରଙ୍କୁ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟୁ ହ୍ୱିଲର ଲୋନ୍ର ସୁବିଧା ମିଳିପାରିବ। ଏଥିପାଇଁ 4 ବର୍ଷର ସର୍ବାଧିକ ଡ୍ୟୁରେସନ୍ ନିମନ୍ତେ 3 ଲକ୍ଷର ଲୋନ୍ରେ 10.5% ସୁଧ ଦେବାକୁ ହେବ। ଏହି ସ୍କିମ୍ରେ ମିନିମମ୍ ଲୋନ୍ ଆମାଉଣ୍ଟ 20,000 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ତେବେ ଏସବିଆଇ ଇଜିରାଇଡ୍ ଅନୁସାରରେ 3 ଲକ୍ଷ ଟଙ୍କାର ଲୋନ୍ ମିଳିବ। ଗ୍ରାହକ ନିଜ ଯୋଗ୍ୟତା ଅନୁସାରରେ ଗାଡ଼ିର ଅନରୋଡ ଦାମର 85% ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏହି ଲୋନ୍ ସର୍ବାଧିକ 48 ମାସର ଅବଧି ପାଇଁ ଦିଆଯିବ ଏବଂ ଲୋନ୍ ରାଶି ଡିଲରଙ୍କ ଖାତାରେ ଟ୍ରାନ୍ସଫର ମଧ୍ୟ କରାଯିବ। ପରବର୍ତ୍ତୀ ଖବର, 27 ପରେ ଅନୁଦାନ ମନା। ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ମାସ 17ରୁ ଆରମ୍ଭ ହେବାକୁ ଥିବା ବଜେଟ୍ ଅଧିବେଶନକୁ ଦୃଷ୍ଟିରେ ରଖାଯାଇ ଅର୍ଥ ବିଭାଗ ପକ୍ଷରୁ ସବୁ ବିଭାଗ ପାଇଁ ଅର୍ଥ ଖର୍ଚ୍ଚ ସଂକ୍ରାନ୍ତରେ ଶେଷ ସମୟସୀମା ବା ଡେଡଲାଇନ୍ ଟଣାଯାଇଛି। ଏନେଇ ମଙ୍ଗଳବାର ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ଏକ ନିର୍ଦ୍ଦେଶନାମା ସବୁ ବିଭାଗର ସଚିବଙ୍କୁ ପ୍ରଦାନ କରିଛନ୍ତି। ସେଥିରେ ସେ ଦର୍ଶାଇଛନ୍ତି, ବିଭାଗ ପକ୍ଷରୁ ଜାନୁଆରୀ 17ରେ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ନିର୍ଦ୍ଦେଶନାମାରେ ଜାନୁଆରୀ 31 ମଧ୍ୟରେ ଅନୁଦାନ ଆଦେଶ ସାଙ୍କସନ ଅର୍ଡର ଦେବାକୁ କୁହାଯାଇଥିଲା। କାରଣ ଅନୁଦାନ ନିର୍ଦ୍ଦେଶ ଯଦି ଏକ ସମୟରେ ସବୁ ବିଭାଗର ବିଭିନ୍ନ ପ୍ରକଳ୍ପରୁ ଆସିବ, ତେବେ ଅର୍ଥ ବିଭାଗ ଏବଂ ରାଜକୋଷ ଉପରେ ଚାପ ପଡ଼ିବ। ସେବୁକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ମାତ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଏହି ଅବଧିକୁ ବୃଦ୍ଧି କରାଯାଇଛି। ଜାନୁଆରୀ 31 ପରିବର୍ତ୍ତେ ଫେବୃଆରୀ 27କୁ ବୃଦ୍ଧି କରାଯାଇଛି। ତେବେ 27 ପରେ କୌଣସି ଅନୁଦାନ ଆଦେଶକୁ ବିଚାରକୁ ନିଆଯିବ ନାହିଁ। ସେହିପରି ଉକ୍ତ ଅବଧି ମଧ୍ୟରେ ସବୁ ବିଭାଗର ଆଲଟମେଣ୍ଟ କାର୍ଯ୍ୟ ଓ ବଳକା ଅର୍ଥ ସମର୍ପଣ ସରେଣ୍ଡର କରିବାକୁ ପ୍ରମୁଖ ସଚିବ ପତ୍ରରେ ଦର୍ଶାଇଛନ୍ତି। ସେ ଆହୁରି ଦର୍ଶାଇଛନ୍ତି, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବାବଦରେ ବଜେଟରେ ବ୍ୟବସ୍ଥା ହୋଇଥିବା ଅର୍ଥକୁ ରସିଦ ଜରିଆରେ ସମର୍ପଣ କରିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଭାରତ ଆମେରିକା ଟ୍ରେଡ୍ ଡିଲ୍ରୁ ସାଇଲେଣ୍ଟ ୟୁଟର୍ନ ନେଉଛନ୍ତି ଟ୍ରମ୍ପ। ଫ୍ୟାକ୍ଟ ସିଟ୍ ଜାରି ପରେ କରିଦେଲେ ବଡ଼ ଚେଞ୍ଜ ଆମେରିକା। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ସହିତ ଜଡ଼ିତ ତଥ୍ୟପତ୍ରକୁ ଚୁପଚାପ ସଂଶୋଧନ କରିଛି। ହ୍ୱାଇଟ୍ ହାଉସ୍ ଦ୍ୱାରା ଡକୁମେଣ୍ଟ ପ୍ରକାଶିତ ହେବାର ମାତ୍ର ଏକ ଦିନ ପରେ ଶବ୍ଦାବଳୀ ଏବଂ ଏହାର କିଛି ସର୍ତ୍ତାବଳୀ ପରିବର୍ତ୍ତନ କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଥିଲା ପୂର୍ବରୁ କୁହାଯାଇଥିବା ଧାଡ଼ି। ଏଉଥିରେ କହିଥିଲେ ଯେ ଭାରତ $500 ବିଲିୟନରୁ ଅଧିକ ମୂଲ୍ୟର ଆମେରିକା ସାମଗ୍ରୀ କ୍ରୟ କରିବାକୁ ପ୍ରତିବଦ୍ଧ। ଏହାକୁ ଏବେ କ୍ରୟ କରିବାକୁ ଇଚ୍ଛୁକରେ ପରିବର୍ତ୍ତନ କରାଯାଇଛି। ଏହା ଚୁକ୍ତିନାମାର ଏକ ପ୍ରମୁଖ ଅଂଶକୁ ଦୁର୍ବଳ କରିଦେଇଛି। ତଥ୍ୟପତ୍ରରେ କ'ଣ କୁହାଯାଇଛି? ଭାରତ ଏବଂ ଆମେରିକା ମଧ୍ୟରେ ଏକ ପାରସ୍ପରିକ ଲାଭଦାୟକ ବାଣିଜ୍ୟ ଚୁକ୍ତିର ଢାଞ୍ଚା ପ୍ରକାଶ ପାଇବାର କିଛି ଦିନ ପରେ ହ୍ୱାଇଟ୍ ହାଉସ୍ ମଙ୍ଗଳବାର ଦିନ ଏକ ତଥ୍ୟପତ୍ର ପ୍ରକାଶ କରିଛି। ଏଥିରେ କୁହାଯାଇଛି ଯେ ଭାରତ ସମସ୍ତ ଆମେରିକ ଶିଳ୍ପ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାରର ଆମେରିକ ଖାଦ୍ୟ ଏବଂ କୃଷି ଉତ୍ପାଦ ଉପରେ ଟିକସ ଉଚ୍ଛେଦ କିମ୍ବା ହ୍ରାସ କରିବ। ପରବର୍ତ୍ତୀ ଖବର, ଘରୋଇ ସ୍କୁଲରେ ଇଡବ୍ଲ୍ୟୁଏସ୍ ଶିକ୍ଷାର୍ଥୀଙ୍କ ମାଗଣା ନାମଲେଖା, ମାର୍ଚ୍ଚ 10 ଯାଏ ଅନଲାଇନ୍ ପଞ୍ଜୀକରଣ। ରାଜ୍ୟର ଘରୋଇ ସ୍କୁଲରେ ଆର୍ଥିକ ଦୁର୍ବଳ ବର୍ଗ ଇଡବ୍ଲ୍ୟୁଏସ୍ ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ମାର୍ଚ୍ଚ 10 ତାରିଖ ଯାଏ ଅନଲାଇନ୍ ଆବେଦନ ହେବ। ମାର୍ଚ୍ଚ 16 ତାରିଖରେ ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ସହ ସ୍କୁଲ ଆବଣ୍ଟନ କରାଯିବ। ମାର୍ଚ୍ଚ 17ରୁ 31 ତାରିଖ ମଧ୍ୟରେ ନାମଲେଖା ସରିବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ ଓ ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କୁ ଚିଠି କରିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଆରସିଏଫସିଏଫ୍ ଆଇନ 2009 ସେକ୍ସନ 12.1C ଅନୁଯାୟୀ 2024-27 ଶିକ୍ଷାବର୍ଷ ପାଇଁ ଆରଟିଇ ନାମଲେଖା ଆବେଦନ ଆରମ୍ଭ ହୋଇଛି। ଅଣ ଅନୁଦାନ ପ୍ରାପ୍ତ ଘରୋଇ ସ୍କୁଲରେ ନାମଲେଖା ହେବ। ଏଥିରେ ଇଡବ୍ଲ୍ୟୁଏସ୍ ଶ୍ରେଣୀ ଓ ଅନ୍ୟ ଆର୍ଥିକ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାର ସୁଯୋଗ ମିଳିବ। ଫେବୃଆରୀ 10ରୁ ମାର୍ଚ୍ଚ ଯାଏ ପ୍ରଥମ ରାଉଣ୍ଡ ନାମଲେଖା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅନଲାଇନରେ ପଞ୍ଜୀକରଣ କରିବେ। ବିଇଓଙ୍କ ଦ୍ୱାରା 15 ତାରିଖ ମଧ୍ୟରେ ଆବେଦନ ପତ୍ର ଯାଞ୍ଚ ହେବ। ଏହି ରାଉଣ୍ଡ ପାଇଁ ସହରରେ ଲଟେରୀ ହୋଇ ମାର୍ଚ୍ଚ 17ରୁ 31 ତାରିଖ ମଧ୍ୟରେ ନାମଲେଖା ଶେଷ ହେବ। ପରବର୍ତ୍ତୀ ଖବର, ନବୀନଙ୍କ ଡର ଅମିତ ଶାହ। ବିଜେଡିର ବଡ଼ ପଣ୍ଡାମାନଙ୍କ ଛାତିରେ ପଶିଲା ଛନକା। ବିଜେପି ମୁହାଁ ହୋଇଗଲେଣି କି ବିଜେଡି ସାଂସଦ ଓ ବିଧାୟକ? ଅମିତ ଶାହଙ୍କୁ କାହିଁକି ଡରୁଛି ବିଜେଡି? ଭାଙ୍ଗି ଭୁଙ୍ଗି ଏଡ଼ିବ କି ଓଡ଼ିଶା ସରକାର? ଓଡ଼ିଶାରେ ଗୋଟି ଚଳାଇ ଦେବେନି ତ ବିଜେପିର ଚତୁର ଚାଣକ୍ୟ? କଟକ ତ ଆସିବେ, ଭୁବନେଶ୍ୱରକୁ ଆସିବେନି କି ଅମିତ ଶାହ? ବିଜେଡିର ବଡ଼ ପଣ୍ଡାମାନଙ୍କ ଛାତିରେ ଛନକା ପଶିଥିବାର ଜୋରସୋର ଚର୍ଚ୍ଚା ହେଉଛି। ଆସନ୍ତା ଅଗଷ୍ଟ 8 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଟକ ଆସିବେ। କଟକ ଇଣ୍ଡୋର ଷ୍ଟାଡିୟମରେ ସେ ଏକ ସଭାରେ ଯୋଗଦେବେ। ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ଦ୍ୱାରା ପରିଚାଳିତ ପ୍ରଜାତନ୍ତ୍ର ପ୍ରଚାର ସମିତିର ଅଗଷ୍ଟ କ୍ରାନ୍ତି ଦିବସରେ ସେ ହେବେ ମୁଖ୍ୟ ଅତିଥି। ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସୁପ୍ରିମୋ ମାଇଲେଜ ନେଇଯାଇଥିବାର ସମସ୍ତେ ଆଲୋଚନା କରୁଛନ୍ତି। ବନ୍ଧୁଗଣ, ବିଜେପି ସିନା ଦ୍ରୌପଦୀ ମୁର୍ମୁଙ୍କ ନାମ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଘୋଷଣା କରିଲେ, କିନ୍ତୁ ଲାଗୁଛି ସତେ ଏପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ପାଇଁ ପ୍ରସ୍ତାବ କରିଥିଲେ। ନବୀନ ନିବାସକୁ ଡାକି ଦ୍ରୌପଦୀଙ୍କୁ ସେ ମଧ୍ୟାହ୍ନ ଭୋଜନ ବି ଦେଲେ। ଏସବୁ ଭିତରେ ବିରୋଧୀ କଂଗ୍ରେସ ଉଭୟ ବିଜେଡି ଓ ବିଜେପି ମିଶିକି ଅଛନ୍ତି ବୋଲି କହିବା ଲାଗି ଏକ ସୁଯୋଗ ମଧ୍ୟ ପାଇଗଲା। ପରବର୍ତ୍ତୀ ଖବର, ଆସିଲା ରିପୋର୍ଟ, ବାଂଲାଦେଶକୁ ଲୁଟିଛି ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର।
18 ମାସର କାର୍ଯ୍ୟକାଳ ମଧ୍ୟରେ ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ବାଂଲାଦେଶକୁ ଲୁଟିଛି। ଢାକାରୁ ଆସିଥିବା ଦୁଇଟି ରିପୋର୍ଟରେ ଏହା ପ୍ରକାଶ ପାଇଛି। ପ୍ରଥମ ରିପୋର୍ଟରେ କୁହାଯାଇଛି ଯେ 2025 ମସିହାରେ ବାଂଲାଦେଶରେ ଦୁର୍ନୀତି ମାମଲା ବୃଦ୍ଧି ପାଇଛି। ବାଂଲାଦେଶ ବିଶ୍ୱର 13ଟି ସବୁଠାରୁ ଦୁର୍ନୀତିଗ୍ରସ୍ତ ଦେଶ ତାଲିକାରେ ସାମିଲ ହୋଇଛି। ଗତଥର ବାଂଲାଦେଶ ଦୁର୍ନୀତିଗ୍ରସ୍ତ ଦେଶ ତାଲିକାରେ 14ତମ ସ୍ଥାନରେ ଥିଲା। ଦ୍ୱିତୀୟ ରିପୋର୍ଟଟି ମହମ୍ମଦ ୟୁନୁସ ଏବଂ ତାଙ୍କ ମନ୍ତ୍ରୀମାନଙ୍କ ବିଷୟରେ। ଏହି ରିପୋର୍ଟ ବାଂଲାଦେଶ ସରକାର ନିଜେ ପ୍ରକାଶ କରିଛନ୍ତି। ଏଥିରେ ଉଲ୍ଲେଖ ଅଛି ଯେ 18 ଜଣ ମନ୍ତ୍ରୀଙ୍କ ସମ୍ପତ୍ତି ବୃଦ୍ଧି ପାଇଛି। ଏହି ସମ୍ପତ୍ତି କିପରି ବୃଦ୍ଧି ପାଇଲା, ତାହା ସରକାର ସ୍ପଷ୍ଟ କରିନାହାନ୍ତି। ପରବର୍ତ୍ତୀ ଖବର, କନକବର୍ଦ୍ଧନ ସିଂଦେଓଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି, ନିର୍ବାଚନୀ ମାମଲା ଉପରେ ରୋକ। କନକବର୍ଦ୍ଧନ ସିଂଦେଓଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ତାଙ୍କ ବିରୋଧରେ ହାଇକୋର୍ଟରେ ଚାଲିଥିବା ନିର୍ବାଚନୀ ମାମଲା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଏହା ସହ ବିଜେଡିର ପରାଜିତ ପ୍ରାର୍ଥୀ ସରୋଜ ମେହେରଙ୍କୁ ଜବାବ ଦାଖଲ ପାଇଁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। 2024 ବିଧାନସଭା ନିର୍ବାଚନ ସମୟରେ କନକବର୍ଦ୍ଧନ ସିଂଦେଓ ନିଜ ନାମାଙ୍କନ ପତ୍ରରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ବିଜେଡିର ପରାଜିତ ପ୍ରାର୍ଥୀ ସରୋଜ ମେହେର ଅଭିଯୋଗ କରିଥିଲେ। ନିଜ ବିରୋଧରେ ଥିବା ଅପରାଧିକ ମାମଲା ସମ୍ପର୍କରେ ତଥ୍ୟ ଲୁଚାଇବା ସହ ସମ୍ପତ୍ତି ବିଷୟରେ ଭୁଲ ତଥ୍ୟ ଦେଇଥିବା ଦର୍ଶାଇ କନକବର୍ଦ୍ଧନଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ ସରୋଜ ହାଇକୋର୍ଟରେ ନିର୍ବାଚନୀ ମାମଲା ଦାୟର କରିଥିଲେ। ବିନା ଶୁଣାଣିରେ ନିର୍ବାଚନୀ ମାମଲା ଖାରଜ କରିବାକୁ କନକବର୍ଦ୍ଧନ ହାଇକୋର୍ଟରେ ଆବେଦନ କରିଥିଲେ। କନକଙ୍କ ଆବେଦନକୁ ବିଚାର କରି ନିର୍ବାଚନୀ ମାମଲା ଚାଲିବ ବୋଲି ହାଇକୋର୍ଟ ରାୟ ଶୁଣାଇଥିଲେ। ହାଇକୋର୍ଟଙ୍କ ଏହି ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ କରିଥିଲେ କନକ ବର୍ଦ୍ଧନ ସିଂଦେଓ। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତ ସାରି ଫେରିଗଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦେଖନ୍ତୁ କିପରି ଥିଲା ସେହି ସମୟର ଦୃଶ୍ୟ ବନ୍ଧୁଗଣ। ତେବେ ବିଧାନସଭାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିଥିଲେ। ବିଧାନସଭାର ସମ୍ମିଳନୀ କକ୍ଷକୁ ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ, ବିଜେଡି ସାଂସଦ ଓ ବିଧାୟକ ପାଛୋଟି ନେଇଥିଲେ। ତେବେ ବିଧାନସଭାର ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଧାୟକ, ସାଂସଦଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏହି ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିଥିଲେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ। ବିଜେଡି ସାଂସଦ ଓ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରାୟ 30 ମିନିଟ୍ ଧରି ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ତେବେ ସମ୍ମିଳନୀ କକ୍ଷରେ ଚାଲିଥିବା ଭେଟଘାଟ କାର୍ଯ୍ୟକ୍ରମରେ ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀଙ୍କୁ ଭାଇ ବୋଲି କହି ସମ୍ବୋଧନ କରିଥିଲେ। ପୂର୍ବରୁ ରକ୍ଷି ବାନ୍ଧିଥିଲେ ବୋଲି ଦ୍ରୌପଦୀ କହିଥିଲେ। ବିଦେଶରେ ରହି ମୋ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ମୁଁ ଗାଁର ଝିଅ, ମନ୍ତ୍ରୀ ଥିବା ବେଳେ ବହୁ କାମ କରିଛି, ଆହୁରି କାମ ବାକି ଅଛି, ଆପଣଙ୍କର ସହଯୋଗ ଦରକାର। ଆମ ଗାଁର ଅବସ୍ଥା ସୁଧୁରିବ, ଓଡ଼ିଶା ସୁନ୍ଦର ଭାବେ ବଢ଼ିବ ବୋଲି ଦ୍ରୌପଦୀ କହିଛନ୍ତି। ପରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦ୍ରୌପଦୀ। ମାଗିବା ପୂର୍ବରୁ ସମର୍ଥନ ମିଳିଯାଇଛି ବୋଲି ଦ୍ରୌପଦୀ ନିଜ ସମ୍ବୋଧନରେ କହିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ଦଳମତ ନିର୍ବିଶେଷରେ ଭୋଟ ଦେବା ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ମାତାଙ୍କୁ ବିକ୍ରି କରିବାକୁ ଲାଜ ଲାଗୁନି? କେନ୍ଦ୍ରକୁ ରାହୁଲଙ୍କ କଡ଼ା ପ୍ରଶ୍ନ। ଆମେରିକା ସହ ସାମ୍ପ୍ରତିକ ବାଣିଜ୍ୟ ଚୁକ୍ତିକୁ ନେଇ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଲୋକସଭାରେ ନିଜର ବକ୍ତବ୍ୟ ରଖି ରାହୁଲ କହିଛନ୍ତି ଯେ ସରକାର ଦେଶର ସ୍ୱାର୍ଥକୁ ବଳି ଦେଇ ଭାରତକୁ ବିକ୍ରି କରିଦେଇଛନ୍ତି। ଆମେରିକୀ ସାମଗ୍ରୀକୁ ଭାରତୀୟ ବଜାରରେ ପ୍ରବେଶ ଅନୁମତି ଦେଇ ସରକାର କୃଷକଙ୍କ ଜୀବିକାକୁ ବିପଦରେ ପକାଇଛନ୍ତି। ଏହି ଚୁକ୍ତିକୁ ରାହୁଲ ଏକ ହୋଲସେଲ ସରେଣ୍ଡର ବୋଲି ଅଭିହିତ କରିଛନ୍ତି। ସେ କହିଛନ୍ତି ଯେ ଭାରତର ଶକ୍ତି ସୁରକ୍ଷାକୁ ଆମେରିକା ହାତରେ ଟେକି ଦିଆଯାଇଛି, ଦେଶର ଡାଟା ବିକ୍ରି ହୋଇଛି ଏବଂ ଭାରତୀୟ ବୟନ ଶିଳ୍ପ ଶେଷ ହେବାକୁ ଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ରାହୁଲ କହିଛନ୍ତି, ଆପଣମାନେ ଭାରତକୁ ବିକ୍ରି କରିଦେଇଛନ୍ତି। ଭାରତ ମାତାଙ୍କୁ ବିକ୍ରି କରିବାକୁ ଆପଣଙ୍କୁ ଲାଜ ଲାଗୁନି କି? ରାହୁଲ ଗାନ୍ଧୀଙ୍କ ଭାଷଣ ପରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ପାଲଟା ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ଭାରତକୁ କେହି ବିକ୍ରି କରିପାରିବେ ନାହିଁ ଏବଂ କଂଗ୍ରେସ କ୍ରମାଗତ ଭାବେ ଦେଶକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛି। ରିଜିଜୁ ରାହୁଲଙ୍କୁ ମିଛୁଆ ବୋଲି କହିବା ସହ ସେ ସଂସଦର ମର୍ଯ୍ୟାଦା ହାନି କରୁଥିବା ଅଭିଯୋଗ କରିଛନ୍ତି। ରାହୁଲଙ୍କ ବିରୋଧରେ ବାଚସ୍ପତିଙ୍କୁ ଏକ ନୋଟିସ୍ ଦିଆଯିବ ଏବଂ ତାଙ୍କ ମିଛର ପର୍ଦ୍ଦାଫାଶ କରାଯିବ ବୋଲି ଭାଜପା ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ମହିଳା ଆୟୋଗର 33ତମ ପ୍ରତିଷ୍ଠା ଦିବସ ପାଳିତ। ଭୁବନେଶ୍ୱରସ୍ଥିତ ଲୋକସେବା ଭବନର କନଭେନସନ ସେଣ୍ଟରଠାରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗର 33ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। ଏହି ଅବସରରେ ପରିବାର କଲ୍ୟାଣ, ସ୍ୱାସ୍ଥ୍ୟ, ସଂସଦୀୟ ବ୍ୟାପାର ତଥା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଓ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ ଏବଂ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆୟୋଗର ବାର୍ଷିକ ରିପୋର୍ଟ, ନ୍ୟୁଜ୍ ଲେଟର ବିଜୟିନୀ, ପାସପୋର୍ଟ ଟୁ ଓମେନ୍ ଏମ୍ପାୱାରମେଣ୍ଟ ଏବଂ ନୂତନ ୱେବସାଇଟ୍ ଉନ୍ମୋଚିତ ହୋଇଥିଲେ। ଏହା ସହିତ ସଫଳ ମିଳନ ହୋଇଥିବା ଦମ୍ପତିଙ୍କୁ ନେଇ ଏକ ସଂକଳନ ପୁନର୍ମିଳନ ମଧ୍ୟ ଉନ୍ମୋଚିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ରେ ଖେଳିଗଲା ଖୁସିର ଲହରୀ। ଭାରତୀୟ ଦଳ ଗୁରୁବାର ଟି-20 ବିଶ୍ୱକପ୍ 2026ରେ ନାମ୍ବିଆର ମୁକାବିଲା କରିବ। ତାପରେ ଭାରତୀୟ ଦଳ ଫେବୃଆରୀ 15ରେ ପାକିସ୍ତାନ ସହିତ ମୁକାବିଲା କରିବ। ଏହି ମ୍ୟାଚ୍ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ। ଏହି ବଡ଼ ମୁକାବିଲା ପୂର୍ବରୁ ଭାରତୀୟ ପ୍ରଶଂସକଙ୍କ ପାଇଁ ଖୁସି ଖବର ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତୀୟ ଓପନର ଅଭିଷେକ ଶର୍ମା ହସ୍ପିଟାଲରୁ ଡିସଚାର୍ଜ ହୋଇ ଭାରତୀୟ ଦଳରେ ପୁଣି ଯୋଗ ଦେଇଛନ୍ତି। ଯଦି ସେ ନାମ୍ବିଆ ବିପକ୍ଷରେ ବିଶ୍ରାମ ନିଅନ୍ତି, ତେବେ ସେ ପାକିସ୍ତାନ ବିପକ୍ଷରେ ପୁଣି ଥରେ ଖେଳିବେ। ପୂର୍ବରୁ ଅଭିଷେକଙ୍କୁ ପେଟ ସଂକ୍ରମଣ ଏବଂ ଜ୍ୱର ପାଇଁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯଦି ଅଭିଷେକଙ୍କୁ ନାମ୍ବିଆ ବିପକ୍ଷ ମ୍ୟାଚ୍ରୁ ବାଦ୍ ଦିଆଯାଏ, ତେବେ ସଞ୍ଜୁ ସାମସନ ତାଙ୍କ ସ୍ଥାନ ନେଇପାରିବେ। ଅଭିଷେକ ଆମେରିକା ବିପକ୍ଷରେ ପୂର୍ବ ମ୍ୟାଚ୍ରେ ବିଫଳ ହୋଇଥିଲେ, ନିଜର ଖାତା ମଧ୍ୟ ଖୋଲିପାରିନଥିଲେ। ପାକିସ୍ତାନ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଅଭିଷେକ ଶର୍ମାଙ୍କ ଅଂଶଗ୍ରହଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଆଜିକାଲି ଭଲ ଫର୍ମରେ ଅଛନ୍ତି। ଯଦି ଅଭିଷେକଙ୍କ ବ୍ୟାଟ୍ ଫର୍ମରେ ଥାଏ, ତେବେ ସେ କେବଳ କିଛି ବଳରେ ମ୍ୟାଚ୍କୁ ଓଲଟାଇ ଦେଇପାରିବେ। ଏହି ଭାରତୀୟ ଓପନର ନ୍ୟୁଜିଲ୍ୟାଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ବ୍ୟାଟ୍ ସହିତ ବିପର୍ଯ୍ୟୟ ସୃଷ୍ଟି କରିଥିଲେ।